ଦେଖନ୍ତୁ, ଗୋଟେ ସରପ୍ରାଇଜ ଆପଣମାନଙ୍କୁ ଦେଖେଇବି। ମୁଁ ଯୋଉଠି ପ୍ରୋଗ୍ରାମ ଅଛି, ଆମର କେସିଙ୍ଗା ଚାଞ୍ଚେର ମହୋତ୍ସବ ଯୋଉ ଜାଗାକୁ ଆସିଛି, ଦେଖନ୍ତୁ, ସରପ୍ରାଇଜ ହେଉଛି ଆମର କପା ତୁଳା ଚାଷ। ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛି। ଯେହେତୁ ଆଜି ସୋମବାର ଅଛି, କେତେ ତୁଳା ଚାଷ ଭାଇ ମାନେ କହିଲେ ବାହାର ତ ଖାଇବୁନୁ, ଆଉ ରୋଷେଇ ହେଇଛି ଘରେ ଖାଇବା ପାଇଁ। ଭାଇ, ଏଗୁଡ଼ା ଚାଷ କ'ଣ କୁଇଣ୍ଟାଲ କେତେ ଲେଖେ ଏଗୁଡ଼ାକ?
ଏଠି 7500।
7500।
କିନ୍ତୁ 8 ମାସ ଖଟିବାକୁ ପଡ଼େ।
8 ମାସ?
ହଁ।
କେତେ ମାନେ ହୁଏ?
ଏଇଟା ପର ଏକର ସେଇଟା 8।
8 ମାସ ଖଟିଲେ କେତେ ଏମିତି ବର୍ଷକୁ କେତେ ଟଙ୍କା ଇନକମ୍ ହୁଏ ଆପଣଙ୍କର ଏଇ ତୁଳାରେ?
8 ମାସ, ତାପରେ ଆଉ କିଛି ଚାଷ ହବନି। କିନ୍ତୁ ସେଇଟା ମ୍ୟାକ୍ସିମମ୍ 20,000 ହୁଏ। Per acre.
Per acre.
Profit.
20,000 per acre.
Profit.
କେତେ ଏକର ଅଛି?
ସେଇଟା ତ ବହୁତ ଗୁଡ଼ା ଅଛି ଆଉ ସେଇଟା
ମାନେ ଗୋଟେ ଏକର 20,000, ମାନେ 8 ମାସ ଚାଷ ମାନେ କେତେ ବହୁତ ଗୁଡ଼ାଏ ମାନେ ଅଛି, କେତେ ଟଙ୍କା ଇନକମ୍ କରିଦେବେ ଭାଇ। ଏଇ ଚାଷ ନା ଆଉ କ'ଣ ତୁଳା? ମୁଁ ଯେତେବେଳେ ତୁଳା ଆପଣଙ୍କୁ ଦେଖେଇଥିଲି, ମତେ ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ମୁହଁକୁ ପୋଛିବି ଏଇଟା। ଆଉ ମାଇ ଗଡ୍, କେତେ ତୋଳା ହେଲା!
ସେଠି ପୋକ ବି ରୁହନ୍ତି।
ଆଜ୍ଞା?
Direct
ଏଇ ପୋକ ରୁହନ୍ତି କହିଲାଣି, ମୁଁ ଫୋପାଡ଼ି ଦେଲି। ମାନେ ମୁଁ ମୁହଁରେ ଲଗେଇ ଏଗୁଡ଼ା ସବୁ ଫିନିସିଂ ନ ହେଇକି ନ ବାହାରିଲେ ପୋକ ରହିବେ ନା ଭାଉଜ? ଚକୁଳି ପିଠା, ଛତୁ ଆଳୁ ଭଜା ଆଉ ଟମାଟୋ ଖଟା। ମସ୍ତ।